ଏମିତି ନୁହେଁ ଯେ ଆମେ ତାକୁ ଆଣିକି ଫଟୋ କପି କରିଦେବା। ତ ମୁଁ ଦ୍ୱିମତ ହେବି ଯେଉଁଥିରେ ଫଟୋ କପି ଯେଉଁଟା କରାଯାଉଛି, ସେଥିରେ ତ ମୁଁ କେବେ କହିବିନି, ସହମତ ହେବିନି ଯେ ନାଇଁ, ସେସବୁ ଜିନିଷ କରିବା ଉଚିତ, ସେଟା ଭୁଲ। କିନ୍ତୁ କେଉଁଠୁ ଇନ୍ସପାୟାର ହେଇକି ଗୋଟେ କରୁଛନ୍ତି, କରନ୍ତୁ। କିନ୍ତୁ ଆମର ଏଇ ଉତ୍କଳ ମାଟିରେ କାହାଣୀର ଅଭାବ ନାହିଁ, କଳାକାରଙ୍କର ଅଭାବ ନାହିଁ ବା ନିର୍ଦ୍ଦେଶକଙ୍କର ଅଭାବ ନାହିଁ ବା ଟେକ୍ନିସିଆନଙ୍କର ଅଭାବ ନାହିଁ। ତ ସେଇ ଜାଗାରେ ଆମେ କାହିଁକି ଅନ୍ୟାନ୍ୟ ଭାଷାଭାଷୀର ଯେଉଁ ଚଳଚ୍ଚିତ୍ରକୁ ଆଣିକିରି ଏଇଠି ଫଟୋ କପି ଆମେ କାହିଁକି କରିବା, ଇଏ ହେଉଛି ପ୍ରଶ୍ନ।
Thank you.
ଚେଷ୍ଟା କରୁଛୁ। ଆଶା କରୁଛୁ ଯେ ଆପଣମାନଙ୍କ ସହଯୋଗ ନିହାତି ମିଳିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
एक बार जोरदार ताली हो जाए सर। अब चलते हैं, ट्रेलर लॉन्च करना है।
ଜୀବନ ଭାଇ थोड़ा बोलेंगे।
हाँ, बिल्कुल सर।
75ତମ ସ୍ୱାଧୀନତା ଦିବସ। ସମସ୍ତେ ଆଜି ସ୍ୱାଧୀନ, ଚିନ୍ତାଧାରାରେ ସ୍ୱାଧୀନ, କାର୍ଯ୍ୟକ୍ରମରେ ବି ସ୍ୱାଧୀନ। ସେମିତି ଏକ ଚିନ୍ତାଧାରା ନେଇ ଆମକୁ ଯେଉଁମାନେ ଆଜି ସ୍ୱାଧୀନ କରି ଏଇଠି ଠିଆ ହେଇଛନ୍ତି, ସେଇଭଳି ଏକ ଇତିହାସ ପୃଷ୍ଠାର ଚରିତ୍ରକୁ ନେଇକି ଚଳଚ୍ଚିତ୍ର କରିବାର ଇଏ ଗୋଟିଏ ଛୋଟ ପ୍ରୟାସ। ଏହା ଯେ ଲୋକ ଜାଣନ୍ତୁ, ଆମର ବୀରପୁତ୍ରମାନଙ୍କୁ ଜାଣନ୍ତୁ ଆମ
ଏବଂ ଆଜିର ଏହି ବିଶେଷ ଦିନରେ ଆମେ ସ୍ପେସିଫିକାଲି ପ୍ଲାନ୍ କରିଥିଲୁ ମହର୍ଷିର ଟ୍ରେଲର ରିଲିଜ୍ ପାଇଁ, କାହିଁକିନା ଏଇଟା ହେଉଛି ଆମ ପୁରା ଟିମ୍ର ଟ୍ରିବ୍ୟୁଟ୍ ଆମ ଶହୀଦ ଜୟୀ ରାଜଗୁରୁଙ୍କର, ଯିଏକି ଆମ ଓଡ଼ିଆ ଜାତି, ଓଡ଼ିଆ ମାଟିର ପ୍ରଥମ ଶହୀଦ।
तो अभी क्या है कि बच्चे जितने भी ड्राइंग कंपटीशन के अंदर पार्ट लिया था,
200 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ତାଙ୍କ କାହାଣୀ, କିନ୍ତୁ ଆଜି ବି ତାଙ୍କର ମୃତ୍ୟୁ ଆମକୁ ଇନ୍ସପାୟାର କରୁଛି।
उनका प्राइस जो है, वो जितने भी हमारे उनको स्टेज पर बुलाना उससे पहले जो भी यहाँ पर प्राइज उनको बुलाना चाहूंगा।
ଏବଂ ଆଜି ବି ମୁଁ ଚାହୁଁଛି ଯେ କେମିତି ଓଡ଼ିଆର ଘରେ ଘରେ ପୁଣି ଜୟୀ ରାଜଗୁରୁଙ୍କ ନାଁଟା ପହଞ୍ଚୁ। ଆମେ ସମସ୍ତେ ଦେଶରେ ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ନେତାଜୀ ଚନ୍ଦ୍ରଶେଖର ଆଜାଦ, ତାଙ୍କ ସମସ୍ତଙ୍କ ଜୟନ୍ତୀ ପାଳନ କିନ୍ତୁ ଜୟୀ ରାଜଗୁରୁଙ୍କୁ ଆମେ ଭୁଲି ଯାଇଛୁ।
आशीष कुमार मोहंती सर, सत्यव्रत बेहरा सर, अमृत सर, निर्मल देव सर, आप स्टेज पर आइए सर। कैसे सर आप?
ଆମ ଆଗାମୀ ପିଢ଼ି କେମିତି ପୁଣି ତାଙ୍କ କାହାଣୀକୁ ଜାଣୁ, ତା ପାଇଁ ଏଇଟା ଗୋଟେ ଚେଷ୍ଟା। ଦୀର୍ଘ ଦେଢ଼ ବର୍ଷ ହେଲା ଏଇ ଫିଲ୍ମ
और जो भी विनर है वो जितने भी ड्राइंग उनकी वो ड्राइंग अपने साथ लेकर आएंगे, तो वही नाम मुझे बाद में मत पकड़िएगा।
ଏବେ ଅଲମୋଷ୍ଟ ସରିକି ରିଲିଜ୍ ପାଇଁ ରେଡ଼ି ହେଇଗଲାଣି। ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ଆସିବ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଭିନ୍ନ ଧରଣର ଫିଲ୍ମଟାକୁ ଆପଣ ନିଶ୍ଚିତ ହଲ୍ରେ ଆସିକି ଦେଖନ୍ତୁ, ଖାଲି OTT କିମ୍ବା ଟିଭିରେ ନୁହଁ। ଆପଣ ନିଶ୍ଚୟ ୟାକୁ ନେଇ ଭଲ ଭାବରେ ଉପଭୋଗ କରିପାରିବେ। ଆମେ ଯେଉଁ ଚେଷ୍ଟା କରିଛୁ, ଯଦି କିଛି ଭୁଲ, କିଛି ତ୍ରୁଟି ରହିଯାଏ, ଆମେ ଆମ ଆଗରୁ କ୍ଷମା ମାଗୁଛୁ। କିନ୍ତୁ ଆମ ନିଜ ଆଡ଼ୁ ଆମେ ନିଶ୍ଚୟ ଚେଷ୍ଟା କରୁଛୁ ଓଡ଼ିଆ କାହାଣୀ, ଓଡ଼ିଆ ଐତିହ୍ୟକୁ ନେଇକି, ଆମ ଓଡ଼ିଆ ସଂସ୍କୃତିକୁ ନେଇକି ଆପଣଙ୍କ ପାଖକୁ ପହଞ୍ଚାଇବୁ। ସେଥିପାଇଁ ଜୟ ଜଗନ୍ନାଥ ଏବଂ ଆଶା କରୁଛୁ ଯେ ଆପଣମାନଙ୍କ ଦିନ ମଙ୍ଗଳମୟ।
ଚେଷ୍ଟା କରୁଛୁ। ଆଶା କରୁଛୁ ଯେ ଆପଣମାନଙ୍କ ସହଯୋଗ ନିହାତି ମିଳିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
एक बार जोरदार ताली हो जाए सर। अब चलते हैं, ट्रेलर लॉन्च करना है।
ଜୀବନ ଭାଇ थोड़ा बोलेंगे।
हाँ, बिल्कुल सर।
75ତମ ସ୍ୱାଧୀନତା ଦିବସ। ସମସ୍ତେ ଆଜି ସ୍ୱାଧୀନ, ଚିନ୍ତାଧାରାରେ ସ୍ୱାଧୀନ, କାର୍ଯ୍ୟକ୍ରମରେ ବି ସ୍ୱାଧୀନ। ସେମିତି ଏକ ଚିନ୍ତାଧାରା ନେଇ ଆମକୁ ଯେଉଁମାନେ ଆଜି ସ୍ୱାଧୀନ କରି ଏଇଠି ଠିଆ ହେଇଛନ୍ତି, ସେଇଭଳି ଏକ ଇତିହାସ ପୃଷ୍ଠାର ଚରିତ୍ରକୁ ନେଇକି ଚଳଚ୍ଚିତ୍ର କରିବାର ଇଏ ଗୋଟିଏ ଛୋଟ ପ୍ରୟାସ। ଏହା ଯେ ଲୋକ ଜାଣନ୍ତୁ, ଆମର ବୀରପୁତ୍ରମାନଙ୍କୁ ଜାଣନ୍ତୁ।
କ'ଣ କହିବ ଆଜି?
ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, କଳାପାହାଡ଼ ମହର୍ଷି ଐତିହାସିକ ଚରିତ୍ର ନେଇ। କ'ଣ ସେ ବିଷୟରେ କହିବେ?
ନା, ଘଟଣା ହେଉଛି ଇତିହାସ ପୃଷ୍ଠାରେ ଏମାନେ ଲୁଚିକି ଥିଲେ। ଆମେ ଗୋଟେ ପ୍ରୟାସ କରୁଛୁ ଯେ ଏମାନଙ୍କୁ ଆଣିବୁ ଲୋକଲୋଚନକୁ। କିନ୍ତୁ ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ କରିବୁ କେମିତି, ତିଆରି କରିବା ବହୁତ ସମୟ ସାପେକ୍ଷ ଏବଂ ଗୁଡ଼ାଏ ଅର୍ଥର ପ୍ରୟୋଜନ।
अच्छा, अभी सीनियर ग्रुप से श्रीलिप्ता राउत। श्रीलिप्ता?
ତେଣୁ ଆଗ କାହାଣୀ ଏବଂ ଏ ଯେଉଁ VFX କାମ ପାଇଁ ଏଇ ଦଳଟି ବମ୍ବେ ଗଲେ ଏବଂ କଥାଭାଷା ହେଲେ।
बहुत कमाल की बात
ଯେତେବେଳେ ହୃଦବୋଧ ହେଲା ଯେ ହଁ, ହେଇପାରିବ, ତାପରେ ହେଲା। କିନ୍ତୁ ଦେଢ଼ ବର୍ଷ ଲାଗିଗଲାଣି ଏ ହେଉଛି। କିନ୍ତୁ ହେଉଛି ସିନା, ସୁନ୍ଦର ବି ଦେଖାଯାଉଛି। ତେଣୁ ଇଏ ଏକ ପ୍ରୟାସ, ଆପଣମାନଙ୍କ ସହଯୋଗ ଦରକାର। କେବଳ ଆପଣମାନଙ୍କ ନୁହଁ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ବି ସହଯୋଗ ଦରକାର।
एक बार जोरदार ताली बजा दीजिएगा।
ଏମିତି ହେଲେ ଆମେ ଗୋଟିଏ ଉଦାହରଣ ହେଲେ ଆମ ପରେ ଅନେକ ଲୋକ ଏଇଭଳି ଚଳଚ୍ଚିତ୍ର କରିପାରିବେ। ଖାଲି ଯେ ରାଜଶ୍ରୀ, ମହର୍ଷି ବା କଳାପାହାଡ଼ ନୁହଁ, ଅନେକ ସବଜେକ୍ଟକୁ ନେଇକି ଏଗୁଡ଼ା ହେଇପାରିବ। ଯେମିତି ଗୋଟେ ଟ୍ରେଣ୍ଡ ସେଟର ଥିଲା ସାଉଥ ଫିଲ୍ମ ବାହୁବଲି, ସେଇଭଳି ବି ହେଇପାରିବ।
अच्छा, एक बार जोरदार ताली बजाइएगा, क्योंकि जो मैं अपने जिनको बुलाना चाह रहा हूँ, ये स्पेशली एबल्ड चाइल्ड है, सर्वेश यश गर्ग।
ଆମେ ବହୁତ ଆଶାବାଦୀ ଅଛୁ ଯେ ଲୋକ ଦେଖିବେ। ସ୍ୱାଧୀନତା ଦିବସ 75ତମ ସ୍ୱାଧୀନତା ଦିବସରେ
एक बार की हौसला अफजाई के लिए जोरदार ताली बजा दीजिएगा। सर्वेश।
ଖୁସି ହେବା ଆମେ ଇଚ୍ଛା କରୁଛୁ।
ଆଜି ଦିନଟି ଆମ ଜୀବନର ଏକ ବହୁତ ହି ସୁନ୍ଦର ଆଉ ଗୋଟେ ଏତେ ଖୁସିର ସମୟ କି ମୁଁ ଭାବିପାରୁନି କି ମୁଁ 40 ବର୍ଷ ବିତି ଯାଇଥିବା ଆଉ 40 ବର୍ଷ ଆଗକୁ ତାକୁ କେମିତି ମୁଁ ଏକାଠି ଯୋଡ଼ି ପାରିବି। ବତାସୀ ଝଡ଼ ଏକ ଅଭୁଲା ସ୍ମୃତି।
ଲୋକଙ୍କ ପାଇଁ ଇଏ ଏକ ସିନେମା, କିନ୍ତୁ ମୋ ପାଇଁ ଯେହେତୁ ମୋ ବାପା ମା, ମୋ ମା ଶ୍ରୀମତୀ ଆରତୀ ମହାନ୍ତି ୟାର ପ୍ରଯୋଜିକା, କିନ୍ତୁ ମୋ ବାପା ହିଁ ଫାଉଣ୍ଡର, ଯିଏକି ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା କି ମୁଁ ଓଡ଼ିଶାରେ 40 ବର୍ଷ ପୂର୍ବରୁ ଗୋଟେ ସିନେମା କରିବି।